ପୂର୍ବ କ୍ଲାସ୍ରେ ଆମେ 2021 ସେସନ୍ରେ ଆସିଥିବା ବିଭିନ୍ନ ପ୍ରଶ୍ନର ଆମେ ତିନୋଟି ପ୍ରଶ୍ନର ଉତ୍ତର କରିଥିଲା। ଏହି ସେସନ୍ରେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଯେଉଁଟାକି 4 ନମ୍ବର ରହିଛି। ବର୍ତ୍ତମାନ କ୍ୱେଶ୍ଚନ୍ ଦେଖ, ଏଇଟା ରହିଅଛି। କ୍ୱେଶ୍ଚନ୍ରେ ରହିଅଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଥିବା କୋଣର ପରିମାଣ 60 ଡିଗ୍ରୀ। ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁମାନଙ୍କୁ କ୍ରମାନ୍ୱୟ ଯୋଗ କରି ପାଉଥିବା ଚତୁର୍ଭୁଜଟି କି ପ୍ରକାର? ଏଠାରେ କ୍ୱେଶ୍ଚନ୍ ରହିଅଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ, ମନେକର ଗୋଟିଏ ଚତୁର୍ଭୁଜଟିଏ ରହିଅଛି, ଚତୁର୍ଭୁଜର କର୍ଣ୍ଣଦ୍ୱୟ ଛେଦ କରୁଛନ୍ତି, ଛେଦ କରୁଥିବା କୋଣର ପରିମାଣ, ଏହାର ପରିମାଣ ରହିଅଛି 60 ଡିଗ୍ରୀ। ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁମାନଙ୍କୁ କ୍ରମାନ୍ୱୟ ଯୋଗ କରି ପାଉଥିବା ଚତୁର୍ଭୁଜଟି, ମଧ୍ୟବିନ୍ଦୁ ମାନେ ଏଇଟା ଗୋଟେ ମଧ୍ୟବିନ୍ଦୁ, ଏଇଟା ଗୋଟେ ମଧ୍ୟବିନ୍ଦୁ, ଏଇଟା ମଧ୍ୟବିନ୍ଦୁ, ଏଇଟା ମଧ୍ୟବିନ୍ଦୁ, ମାନେ ଯେଉଁ ଚତୁର୍ଭୁଜଟି ରହିଥିବ ସମସ୍ତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ମାନେ ଏଇଟା ଗୋଟିଏ ରେଖାଖଣ୍ଡ, ତାପରେ ଏଇଟା ଗୋଟିଏ, ଏଇଟା ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟିଏ ରେଖାଖଣ୍ଡ। ଏଇ ଯେଉଁ ଚତୁର୍ଭୁଜଟି ବର୍ତ୍ତମାନ ଆସିଲା, ମନେକର ନାମ ଦେଇଦେବା ଏଠି DEFG। ଏଇ ଯେଉଁ DEFG ଯେଉଁ ଚତୁର୍ଭୁଜଟି ରହିଲା, ସେ ଚତୁର୍ଭୁଜଟି କି ପ୍ରକାର, ଏହି ଚତୁର୍ଭୁଜ କେଉଁ ପ୍ରକାର ଅଟେ କୁହାଯାଉଛି? ତାହେଲେ ତୁମେମାନେ ମନେ ରଖିବ, ଯେକୌଣସି ଚତୁର୍ଭୁଜ ହେଉ, ତାଙ୍କର ମଧ୍ୟବିନ୍ଦୁକୁ ଯଦି ସଂଯୋଗ କରୁଛି ଓ ଗୋଟିଏ ଚତୁର୍ଭୁଜ ସୃଷ୍ଟି ହେଉଛି, ସେହି ଚତୁର୍ଭୁଜ ସର୍ବଦା ଗୋଟିଏ ସାମାନ୍ତରିକ ଚିତ୍ର ହୋଇଥାଏ। ସର୍ବଦା ଏ କଥା ମନେ ରଖିବ, ଗୋଟିଏ ଚତୁର୍ଭୁଜର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱାରା ଯେଉଁ ଚତୁର୍ଭୁଜଟି ସୃଷ୍ଟି ହୋଇଥାଏ, ସେହି ଚତୁର୍ଭୁଜ ସର୍ବଦା ସାମାନ୍ତରିକ ଚିତ୍ର ହୋଇଥାଏ। ଏଇଟା ଗୋଟେ ପ୍ରମାଣ ରହିଅଛି। ତ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନଟି ମନେ ରଖିବ, ଚତୁର୍ଭୁଜର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡମାନଙ୍କ ମଧ୍ୟରେ ଗଠିତ ଚତୁର୍ଭୁଜଟି ସବୁବେଳେ ସାମାନ୍ତରିକ ଚିତ୍ର ହୋଇଥାଏ। ଓକେ।